ମୋ ଗାଡ଼ିର ଆଜି ଏମିତି ପ୍ରୋବ୍ଲେମ କ'ଣ ପାଇଁ ହେଲା, ଏକ୍ଜଷ୍ଟ କାଟିବା ପାଇଁ ପଡ଼ିଲା, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସାଙ୍ଗମାନେ, ମୋ ନାଁ ରାହୁଲ, ମୋର ଏଇଟା ହେଉଛି ଡେ 55 ମିନି ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ମୁଁ ବାହାରୁ ଏଥିପାଇଁ ବ୍ଲଗ ଷ୍ଟାର୍ଟ କରୁଛି, କାହିଁକି ନା ମୋର NS 160, ମୋ ଜାନ୍, ମୁଁ ୟାକୁ ନେଇକି ଯିବି ଆଜି କାମ କରିବା ପାଇଁ, କାହିଁକି ନା ଗାଡ଼ିର ଗୋଟେ ବହୁତ ବଡ଼ ପ୍ରୋବ୍ଲେମ ହେଇଯାଇଛି। ମୁଁ ସେଠୁ ଫଟାଫଟ କମେଡି ଭିଡ଼ିଓ ସୁଟ୍ କରିବାରେ ଲାଗିଗଲି। କମେଡି ଭିଡ଼ିଓ ସୁଟ୍ ସରିଯାଇଛି। ମୁଁ ଏବେ ଗାଡ଼ି ବୁଲଉଛି ଗ୍ୟାରେଜ ନେବା ପାଇଁ। କେମିତି ସାଉଣ୍ଡ ହଉଛି ଗାଡ଼ିରେ, ଆପଣମାନେ ଦେଖନ୍ତୁ। ସାଙ୍ଗମାନେ, ମୁଁ ଗାଡ଼ିର ଷ୍ଟକ୍ ଏକ୍ଜଷ୍ଟ ଖୋଲି ଦେଇଥିଲି, କାହିଁକି ନା ସେ ଏକ୍ଜଷ୍ଟରୁ କିଛି ଗୋଟେ ସାଉଣ୍ଡ ହଉଥିଲା, ସେଥିପାଇଁ ମୁଁ ତାକୁ ସଜାଡ଼ିବା ପାଇଁ ଦେଇଥିଲି। ମୁଁ ଏବେ ଫଟାଫଟ ସ୍ୱାଧୀନକୁ ନେଇକି ପଳେଇ ଆସିଲି ଗ୍ୟାରେଜ। ଆପଣମାନେ ଦେଖିପାରୁଥିବେ, ଇଏ ହଉଛି ମୋର NS ର ଏକ୍ଜଷ୍ଟ। ତାକୁ ନେଇକି ଯିବି ଏଇନା ପୀର ବଜାର। ଗ୍ୟାରେଜ ବାଲା କହିଲେ କି ନେଇକି ତମେ ପୀର ବଜାରରେ ଦେଖାଅ, ମୋର ଜଣେ ଭାଇ ଅଛନ୍ତି, ସେ କରିଦେବେ। ସାଙ୍ଗମାନେ, ମୁଁ ଏବେ ପୀର ବଜାର ପଳେଇ ଆସିଛି। ଏକ୍ଜଷ୍ଟ ଦେଖେଇ ଦେଇଛି ଭାଇଙ୍କୁ। ଭାଇ ଚେକ୍ କରୁଛନ୍ତି ଏକ୍ଜଷ୍ଟରେ କ'ଣ ହେଇଛି କ'ଣ ନାହିଁ। ତାପରେ ଭାଇ ମତେ କହିଲେ ଯେ ଏକ୍ଜଷ୍ଟକୁ କାଟିବାକୁ ପଡିବ, କାହିଁକି ନା ତା ଭିତରେ ଗୋଟେ କ'ଣ ପଶିଛି, ଦେଖିବା ପାଇଁ। ଭାଇ ସେଠୁ ଏକ୍ଜଷ୍ଟକୁ କାଟିକି ଚେକ୍ କରିବାରେ ଲାଗିଗଲେ। ଦେଖିଲା ବେଳକୁ ସେ ଯୋଉ ଛୋଟ ଟିଣ ଟାଇପର ଲାଗିଛି, ତାର ଗୋଟେ ସାଇଡ୍ ୱେଲ୍ଡିଂ ଛାଡି ଯାଇଥିଲା। ସେଥିପାଇଁ ଗାଡି ଚଲେଇଲା ବେଳେ ଝନ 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 ସାଉଣ୍ଡ ହୁଏ। ଭାଇ ଆମର ସେ ଛୋଟ ଟିଣକୁ ବାହାର କରିକି ୱେଲ୍ଡିଂ କରିଦେଲେ ପୁଣି। ସାଙ୍ଗମାନେ, ମୋ ଗାଡିର ପ୍ରୋବ୍ଲେମ ସଲ୍ଭ ହଉଛି ନା ନାହିଁ, ଆପଣମାନେ ନେକ୍ସଟ ବ୍ଲଗରେ ଦେଖିବେ।